ରାଜ୍ୟସଭା ନିର୍ବାଚନକୁ ନେଇ ଥମିବାର ନାଁ ନେଉନି ବୟାନବାଜି। ଚତୁର୍ଥ ସିଟ୍ ହାତେଇବାକୁ ସବୁ ଦଳ ଜାରି ରଖିଛନ୍ତି ରଣନୀତି। ତେବେ ଚତୁର୍ଥ ସିଟ୍ ପାଇଁ ବିଜେପି କି ବିଜେଡି ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ଏଥିପାଇଁ ବିଜେଡି ଓ ବିଜେପି ମଧ୍ୟରେ ସହମତି ହେବ କି? ଏ ପ୍ରଶ୍ନର ଉତ୍ତର ରଖି ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଏହାକୁ ନେଇ ଯାହା କରିବା କଥା ବିଜେପିର ଶୀର୍ଷ ନେତୃତ୍ୱ କରିବେ। ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା କିଛି ଭୁଲ ନୁହେଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଚତୁର୍ଥ ସିଟ୍ ପାଇଁ ଆମକୁ ସମସ୍ତେ ଖୁସିରେ ଖୁସିରେ ସମର୍ଥନ ଦେବେ। ଚତୁର୍ଥ ସିଟ୍ ପାଇଁ ବିଜେଡି କିମ୍ବା କଂଗ୍ରେସର ସଂଖ୍ୟା ନାହିଁ। ତେଣୁ ଉଭୟ ବିଜେଡି କଂଗ୍ରେସ ଆମକୁ ସମର୍ଥନ ଦେବେ। ବିଜେଡିର ମଲ୍ଟି ଅର୍ଗାନ ଫେଲୁଅର, ସାଲାଇନ୍ ଦେଲେ ବି ବଞ୍ଚିବେନି। ବିଜେଡିକୁ ନେଇ ଏମିତି କହିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, 2024ରେ ଓଡ଼ିଶାବାସୀ ବିଜେଡିକୁ ତ୍ୟାଗ କରିଛନ୍ତି। ବିଜେଡି ଏକ ପ୍ରକାର କଟିଯାଇଛି। 2024 ସାଧାରଣ ନିର୍ବାଚନରେ ଶେଷ ହୋଇଯାଇଛି। ମୁଁ ପୂର୍ବରୁ କହିଥିଲି, ନିର୍ବାଚନ ପରେ 6 ମାସ ଭିତରେ ବିଜେଡି ଧ୍ୱଂସ ହୋଇଯିବ। ଏବେ ପ୍ରାୟ ସରିଗଲାଣି, ଆଉ ଟିକେ ଟିକେ ବାକି ଅଛି। କର୍ପୂର ଉଡ଼ିଯାଇଛି, କନା ପଡ଼ିଥିବା କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ସେ ଆହୁରି କହିଛନ୍ତି, ଓଡ଼ିଶାବାସୀ ବିଜେପିକୁ ଆଶୀର୍ବାଦ ଦେଇଛନ୍ତି। ଗତ 18 ମାସ ଭିତରେ ଯେଉଁ କାମ କରିଛି ବିଜେପି ସରକାର, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବିଜେପିକୁ କୌଣସି ଦଳ ଟକ୍କର ଦେଇପାରିବ ନାହିଁ। ବିଜେପି ଆଗରେ ବିଜେଡି ଏଠି ତିଷ୍ଠିବା ପ୍ରଶ୍ନ ଉଠୁନାହିଁ। ଆମେ କାହାରିକୁ ବଞ୍ଚାଇବାର ନାହିଁ। ବିଜେପି ନିଜ ଦମରେ ମଜବୁତ ହେବାରେ ଲାଗିଛି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.